ପ୍ରତିମୂର୍ତ୍ତିରୁ ପ୍ୟାଣ୍ଟ ହଟାଇଲେ, ବୁଟ୍ ହଟାଇଲେ, ଆଉ ପିନ୍ଧେଇ ଦେଲେ ଧୋତି। ଧୋତି ଏମିତି ପିନ୍ଧେଇଲେ, ପାଦ ପର୍ଯ୍ୟନ୍ତ ପିନ୍ଧେଇଲେ, ଆଉ ଏବେ ଖାଲି ପାଦରେ ଅଛନ୍ତି। ଭୁଲ ସେଠି ନୁହେଁ, କିନ୍ତୁ ଭୁଲ ହେଉଛି ଯେ କ'ଣ ବାସ୍ତବିକ ନବକୃଷ୍ଣ ଚୌଧୁରୀଙ୍କର ପ୍ରକୃତ ରୂପକୁ ଏ ଦର୍ଶାଉଛି ପ୍ରତିମୂର୍ତ୍ତି, ନା ଏହା କେବଳ ଏକ ଯୁଗାଡ଼ ଯନ୍ତ୍ର, ଯାହାକୁ ନେଇ ଏବେ ରୋଷ ବ୍ୟକ୍ତ କରିଛନ୍ତି ନବକୃଷ୍ଣ ଚୌଧୁରୀଙ୍କର ପ୍ରଶଂସକମାନେ ତଥା ଓଡ଼ିଆ ପ୍ରେମୀମାନେ। ବାସ୍ତବିକ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିର ଏ ପୋଷାକ ପ୍ରସଙ୍ଗ କାହିଁକି ଅଧିକ ବିବାଦରୁ ବିବାଦୀୟ ହୋଇ ଚାଲିଛି? ତେବେ ବିବାଦ ପରେ ମୂର୍ତ୍ତିରୁ ପ୍ୟାଣ୍ଟ ହଟାଇଲେ, ବୁଟ୍ ହଟାଇଲେ, କିନ୍ତୁ ଯେଉଁ ବର୍ତ୍ତମାନ ଧୋତି ପିନ୍ଧାଇଛନ୍ତି ତାହା ଏବେ ପୁଣି ବିରୋଧର କେନ୍ଦ୍ରବିନ୍ଦୁ ପାଲଟିଛି। କଥା ହେଉଛି, ନବବାବୁ ଆଣ୍ଠୁ ଲୁଚୁନଥିବା ଧୋତି ପିନ୍ଧୁଥିଲେ ଏବଂ ଏଠାରେ ତାଙ୍କ ପାଦ ପର୍ଯ୍ୟନ୍ତ ଧୋତି ପିନ୍ଧେଇ ଦିଆଯାଇଛି। ଓଡ଼ିଆମାନେ ଏଭଳି ଧୋତି ପିନ୍ଧୁନଥିବା ବେଳେ ଏନେଇ ଆପତ୍ତି ଉଠାଇଛନ୍ତି ନବପ୍ରେମୀ। ଖୋଦ୍ ନବବାବୁଙ୍କର ଝିଅ କୃଷ୍ଣା ମହାନ୍ତି ବି ଏହାକୁ ଅତି ଅଶୋଭନୀୟ କହିବା ସହିତ ପୌରପାଳିକା ନବବାବୁଙ୍କୁ ବାରମ୍ବାର ଅପମାନିତ କରୁଛି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ଏହାକୁ ନେଇ ବିଭିନ୍ନ ମହଲରୁ ପ୍ରତିବାଦର ସ୍ୱର ଉଠିବା ପରେ ପୌରପାଳିକା ପକ୍ଷରୁ ଏଥିରେ ପରିବର୍ତ୍ତନ ତ କରିଦେଇଥିଲେ। ହେଲେ ପରିବର୍ତ୍ତନ କିଛି ଏଭଳି ଥିଲା ଯାହା କାହାକୁ ବି ଭଲ ଲାଗିନଥିଲା। ଦେଖିନିଅନ୍ତୁ ଆପଣ ପ୍ରକୃତ ଚିତ୍ର ଆଉ ତା ସହିତ ଏହି ମୂର୍ତ୍ତିକୁ। ଗତକାଲି ସନ୍ଧ୍ୟା ସୁଦ୍ଧା ନବବାବୁଙ୍କୁ ଧୋତି ପିନ୍ଧାଇ ଫଟୋ ଛଡ଼ାଯାଉଛି। ତେବେ କ'ଣ ତରବରିଆ ଭାବେ ଏଭଳି କରାଯାଇଛି? ଏବଂ ଏହି ଫଟୋ ଦେଖିବା ପରେ ବିବାଦ ଆହୁରି ତେଜିଛି, କାରଣ ଧୋତିଟି ନବବାବୁଙ୍କ ପାଦ ପର୍ଯ୍ୟନ୍ତ ପଡ଼ିଛି, ଏପରିକି ପାଦ ବି ଅଧା ଘୋଡ଼େଇ ହୋଇ ରହିଯାଇଛି। ଓଡ଼ିଶାର ଲୋକମାନେ ଏଭଳି ଧୋତି କେବେ ପିନ୍ଧୁନଥିବା ବେଳେ ପୌରପାଳିକା ଏହି ଧୋତି କେଉଁଠୁ ପାଇଲା ବୋଲି ଏବେ ପ୍ରଶ୍ନ କରିଛନ୍ତି ନବପ୍ରେମୀମାନେ। ତେବେ ଦେଖିବାକୁ ବାକି ରହିଲା ଏହାକୁ କେତେ ଜଲ୍ଦି ସଂଶୋଧନ କରୁଛନ୍ତି ପୌରପାଳିକା, ଆଉ ଏଥର ବିବାଦ ଛିଣ୍ଡୁଛି ନା ପୁଣି ବଢୁଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।